ସକାଳ ଜଳଖିଆ ବା ବ୍ରେକଫାଷ୍ଟ। ସକାଳୁ କେତେବେଳେ ଖାଉଛନ୍ତି ବ୍ରେକଫାଷ୍ଟ? ଠିକ୍ ସମୟରେ ଠିକ୍ ପରିମାଣର ଜଳଖିଆ ଖାଉଛନ୍ତି ତ? କ'ଣ ଖାଉଛନ୍ତି ବ୍ରେକଫାଷ୍ଟରେ? ବ୍ରେକଫାଷ୍ଟ ସ୍କିପ୍ କଲେ ହେବ ବଡ଼ ସମସ୍ୟା। ଗରିଷ୍ଠ ନୁହେଁ, ହାଲୁକା ଖାଆନ୍ତୁ, କିନ୍ତୁ ପେଟ ପୂରା ଖାଆନ୍ତୁ। ଆଜିର ବ୍ୟସ୍ତବହୁଳ ଜୀବନଶୈଳୀ ଭିତରେ ସକାଳ ଜଳଖିଆ ଅନେକ ଖାଉନଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ସୃଷ୍ଟି ହେଉଛି ଅନେକ ଶାରୀରିକ ସମସ୍ୟା, ଯାହାକି ଧୀରେ ଧୀରେ ବଡ଼ ରୋଗର ରୂପ ନେଇଥାଏ। ବ୍ରେକଫାଷ୍ଟ ବା ସକାଳ ଜଳଖିଆରେ ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ଭରି ରହିଛି, ଯାହା ଶରୀର ପାଇଁ ବେଶ୍ ଲାଭଦାୟକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିୟମିତ ବ୍ରେକଫାଷ୍ଟ ଖାଇଲେ ତାହା ମାନସିକତାକୁ ଅନେକାଂଶରେ ସକାରାତ୍ମକ ରଖିଥାଏ। ପ୍ରଥମ କଥା ହେଉଛି, ପ୍ରତିଦିନ କେତେବେଳେ ବ୍ରେକଫାଷ୍ଟ କରିବେ ତାହା ନିର୍ଦ୍ଧାରଣ କରନ୍ତୁ। ଗରିଷ୍ଠ ଖାଦ୍ୟ ଅପେକ୍ଷା ହାଲୁକା ଖାଦ୍ୟକୁ ଦୈନିକ ରୁଟିନରେ ସାମିଲ କରନ୍ତୁ। ପ୍ରତ୍ୟେକ ଦିନ ବ୍ରେକଫାଷ୍ଟରେ ତଟକା ଫଳମୂଳରୁ ପ୍ରସ୍ତୁତ ଜୁସ୍ ପିଅନ୍ତୁ। ସକାଳେ ଏପରି ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ ମାନ୍ଦା ମାନ୍ଦା ଲାଗିବ। ସକାଳୁ ଖାଲି ପେଟରେ ତେଲ ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ବ୍ରେକଫାଷ୍ଟ ହେଉଛି ଦିନର ପ୍ରଥମ ଖାଦ୍ୟ, ତେଣୁ ଏଥିରେ ଏପରି ଖାଦ୍ୟ ସାମିଲ କରନ୍ତୁ ଯାହା ମନକୁ ଖୁସି ରଖିବା ସହ ମାନସିକତାକୁ ସକାରାତ୍ମକ ରଖିବାରେ ସହାୟକ ହେବ। ଯଦି ପ୍ରତିଦିନ ଆପଣ ବ୍ୟାୟାମ କରୁଛନ୍ତି, ତେବେ କିଛି ସମୟ ପରେ ହିଁ ବ୍ରେକଫାଷ୍ଟ କରନ୍ତୁ। ଏହି ତାଲିକାରେ ସାଲାଡ, ତଟକା ଫଳମୂଳ ବ୍ୟତୀତ ବ୍ରେଡ୍, ବିସ୍କୁଟ ସାମିଲ କରିପାରିବେ। ସକାଳୁ ବିଳମ୍ବରେ ଉଠୁଥିବା ଅନେକ ବ୍ୟକ୍ତି ଏହାକୁ ସ୍କିପ୍ କରିଥାନ୍ତି, ଯାହାଫଳରେ ମଧ୍ୟାହ୍ନ ଭୋଜନ ବେଳକୁ ଅଧିକ ଭୋକ ଲାଗିଥାଏ ଓ ସେମାନେ ସେହି ସମୟରେ ଅଧିକ ପରିମାଣର ଖାଦ୍ୟ ଖାଇଥାନ୍ତି। ଏହାର ପରିଣାମ ସ୍ୱରୂପ ପରେ ବଦହଜମି ଭଳି ସମସ୍ୟା ଦିନସାରା ଲାଗି ରହିଥାଏ। ତେଣୁ ସକାଳର ଜଳଖିଆ କେବେ ବି ମିସ୍ କରନ୍ତୁ ନାହିଁ। ସଠିକ୍ ସମୟରେ ଖାଦ୍ୟ ଖାଇଲେ ଅନେକ ରୋଗଠାରୁ ଆମେ ବଞ୍ଚିପାରିବା। ବ୍ୟୁରୋ ରିପୋର୍ଟ, ବଡ଼ ଖବର।